ବାଲେଶ୍ୱର ସହରର ସୁନହଟ ସ୍ଥିତ ଆଖଣ୍ଡଳମଣୀ ମେଡିସିନ ଷ୍ଟୋର ନିକଟରେ ପାଳିତ ହେଲା ବିଶ୍ୱ ମଧୁମେହ ଦିବସ। ଅନୁଷ୍ଠିତ ହେଲା ବିଶାଳ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ବିଶ୍ୱ ମଧୁମେହ ଦିବସ ପାଳନ ଅବସରରେ ବାଲେଶ୍ୱର ସହରର ସୁନହଟ ସ୍ଥିତ ଆଖଣ୍ଡଳମଣୀ ମେଡିସିନ ଷ୍ଟୋର ନିକଟରେ ଏକ ମେଗା ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ପୌର ପରିଷଦର 3 ନମ୍ବର ୱାର୍ଡ କାଉନସିଲର ରୋଜାଲିନ ପାଣି ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବିଶିଷ୍ଟ ମଧୁମେହ ରୋଗ ବିଶେଷଜ୍ଞ ଡାକ୍ତର ଆଶିଷ କୁମାର ଜୈନ ଏହି ଶିବିରରେ ଯୋଗଦେଇ ଚିହ୍ନଟ ହୋଇଥିବା ଡାଇବେଟିସ୍ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ପରାମର୍ଶ ଦେଇଥିଲେ। ଚିନ୍ତାମୁକ୍ତ ଜୀବନଯାପନ, ନିୟମିତ ବ୍ୟାୟାମ ଅଭ୍ୟାସ ସହିତ ଖାଦ୍ୟ ଗ୍ରହଣରେ ସଂଯମତା ଆଚରଣ କରିଲେ ଡାଇବେଟିସ୍ ରୋଗ ନିରାକରଣ ହୋଇପାରିବ ବୋଲି ଡାକ୍ତର ଜୈନ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ତେବେ ଡାଇବେଟିସ୍ ରୋଗର ନିରାକରଣ ପାଇଁ ଜନସାଧାରଣଙ୍କୁ ଅଧିକ ସଚେତନ କରାଇବା ଉପରେ ଡକ୍ଟର ଜୈନ ଗୁରୁତ୍ୱାରୋପ କରିଥିଲେ।
ଗୋଟେ ଜିନିଷ ମୁଁ ଆଜି କହିବାକୁ ଚାହୁଁଛି, ଏଇଟା କ୍ୟାମ୍ପଟା ମୁଁ ମାନେ ବାଲେଶ୍ୱରରେ ପ୍ରଥମ ଥର କରିବାକୁ ଯାଇଛି। ଆଉ ଏଇଟାରେ ମୁଁ ସେଇଟା କରିବାକୁ ଚେଷ୍ଟା କରିଛି ଆଉ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛି କି ସେମାନେ କେମିତି ଭଲସେ ରହିବେ। ଆମର ଭାରତରେ ବହୁତ ଲୋକମାନେ ଜାଣିନାହାନ୍ତି କି ତାଙ୍କ ଡାଇବେଟିସ୍ ଅଛି। ଗୋଟେ ଜିନିଷ ଏଇଟାରେ କ'ଣ, ଏଇ ପ୍ରତି ଆମେ ଜାଣିପାରିବା ସେମାନଙ୍କ ଡାଇବେଟିସ୍ ଅଛି କି ନାହିଁ, ଏକ। ଦୁଇ ନମ୍ବର, ମୁଁ ପ୍ରତିଦିନ ଡାଇବେଟିସ୍ ପେସେଣ୍ଟ ଦେଖୁଛି। ସେଟାରେ ବହୁତ ଲୋକ ନୂଆ ବାହାରିଲେଣି କି ତାଙ୍କ ଡାଇବେଟିସ୍ ବାହାରିଛି, କିନ୍ତୁ ସେମାନେ କିଛି ଜାଣିନଥିଲେ। ଦୁଇ ନମ୍ବର ହେଲା, ଆମ ଏଇଠି ସବୁ ପ୍ରକାର ଟେଷ୍ଟ କରୁଛୁ ଆଜି। ସେଟାରେ fasting, PP, HbA1c, lipid profile, LFT, ECG, VPT ଆଉ ଥାଇରଏଡ଼। ଯେହେତୁ କି ଡାଇବେଟିସ୍ ସାଙ୍ଗରେ ବହୁତ ରୋଗ ତା ସାଙ୍ଗରେ ଆଟାଚ୍ ରହେ ଆଉ ଡାଇବେଟିସ୍ ବହୁତ କମ୍ପ୍ଲିକେସନ୍ ରହୁଛି, ଯେମିତିକି ନ୍ୟୁରୋପାଥି ରହେ, ଶିର ଗୁଡ଼ାର ସ୍ନାୟୁ ରୋଗର ଇଏ ରହେ, ଅସୁବିଧା ରହେ, ପାଦ ତଳେ ଝିନଝିନ କାଲୁଆ ପଡ଼ିବା, ଏସବୁ ରୋଗ ସେମାନେ ଜାଣିପାରୁନାହାନ୍ତି। ସେମାନେ କହନ୍ତି କି ଆମ ପାଦ ଝିନଝିନ କାଲୁଆ ପଡ଼ନ୍ତି, ସେ ଶିର ମେଡ଼ିସିନଟା ସବୁ ଖାଆନ୍ତି, କିନ୍ତୁ କିଛି ଇମ୍ପ୍ରୁଭମେଣ୍ଟ ହୁଏନି। ରୁଟ୍ କଜ୍ ରହେ ଡାଇବେଟିସ୍ ଅନକଣ୍ଟ୍ରୋଲ। ତ ସେଇ ଜିନିଷ ସେମାନେ ଜାଣିପାରିଲେ ସେମାନଙ୍କୁ ଭଲ ଟ୍ରିଟମେଣ୍ଟ ହେବ, ସୋ that ସେମାନେ ଭଲ ଇମ୍ପ୍ରୁଭମେଣ୍ଟ କରିପାରିବେ, ଲାଇଫ୍ରେ ଭଲସେ ରହିପାରିବେ। ଆଉ ଆଜିକା ଦିନ 14 ନଭେମ୍ବର 2025, ପ୍ରତ୍ୟେକ ବର୍ଷ ଆମର ୱାର୍ଲଡ଼ ଡାଇବେଟିସ୍ ଡେର ଗୋଟେ ଥିମ୍ ରହେ। ଏଇ ବର୍ଷ ଆମର ଥିମ୍ ଅଛି ଡାଇବେଟିସ୍ ଆଣ୍ଡ ୱେଲବିଙ୍ଗ। ତା ମାନେ ହେଲା କ'ଣ, କେମିତି ଆପଣ ଭଲ ଖାଦ୍ୟ ଖାଇବେ, ଡେଲି ଏକ୍ସରସାଇଜ୍ କରିବେ, ଚଲାବୁଲା କରିବେ, ସେଇଟା ସବୁ ନିହାତି ସବୁ ପେସେଣ୍ଟ ମାନେ ଜାଣିବା ଦରକାର। ଆମେ ଏଇ କ୍ୟାମ୍ପଟା କରିଛୁ ସେଥିପାଇଁ ଆମ ଗୋଟେ ପୁରା ଟିମ୍ ନେଇକି କରୁଛୁ। ମୋର କ୍ଲିନିକ୍ ଆଖଣ୍ଡଳମଣି ମେଡିସିନ ଷ୍ଟୋର, ଆମେ ସବୁ ଷ୍ଟାଫ୍ ମାନେ ମିଶିକି ଏଇ କ୍ୟାମ୍ପଟା ଆୟୋଜନ କରିଛୁ ଆଜି। ଆଉ ଦୁଇ ନମ୍ବର ହେଲା, ଆମ ଏଇଠି ଉଦ୍ଦେଶ୍ୟଟା ଏଇଟା ରହିଲା କି ପେସେଣ୍ଟ ମାନେ ସବୁ ପ୍ରକାର ଟେଷ୍ଟର ସମ୍ପୂର୍ଣ୍ଣ ଫ୍ରିରେ ସବୁ ଜିନିଷ ସେମାନେ ଆଟଲିଷ୍ଟ ତାଙ୍କର ୟୁଟିଲାଇଜ୍ କରିକି ତାଙ୍କ ରୋଗ ପାଇଁ ଜାଣିପାରିବେ ଆଉ ତାପରେ ସେମାନେ ତାଙ୍କ ଜୀବନଟା କେମିତି ଭଲସେ ଆଗକୁ ଯିବ ଆଉ ସେଇଟା ଆମେ ତାଙ୍କୁ ବୁଝେଇବା। ଲୋକମାନଙ୍କ ମାଇଣ୍ଡରେ କିଛି ରହୁଛି ପ୍ରଶ୍ନ ଗୁଡ଼ା, ସେମାନେ କାହା ସାଙ୍ଗରେ ସେୟାର କରିପାରୁନାହାନ୍ତି ନା ଜାଣିପାରୁନାହାନ୍ତି ନା ବୁଝିପାରୁନାହାନ୍ତି। ଗାଁ ଗହଳି ଲୋକମାନେ ସେମାନେ କିଛି ବୁଝିପାରୁନାହାନ୍ତି। ତାଙ୍କ ପାଇଁ ମୁଁ ଚାହୁଁଛି ସେମାନେ ଆଗରେ ଆସିକି ମୋତେ ପଚାରନ୍ତୁ। ମୁଁ ନିଶ୍ଚିତ 100 ଥର କ'ଣ, ଆପଣ 50,000 ଥର ବି ପଚାରିଲେ ମୁଁ ସବୁ ଜବାବ ଦେବି ଆପଣଙ୍କୁ। ଯେତେ ଥର ପଚାରିଲେ ମୁଁ ଦେବି। ସେଇଟା ମୋର କର୍ତ୍ତବ୍ୟ ରହିଲା ଆଜି।
ଏହି ଅବସରରେ ସ୍ଥାନୀୟ ଅଞ୍ଚଳର ବହୁ ପୁରୁଷ ଏବଂ ମହିଳାଙ୍କର FBS, PPBS, HbA1c, lipid profile, liver function test, thyroid, ECG, VPT ଓ ହେମୋଗ୍ଲୋବିନ୍ ପ୍ରଭୃତି ବିଭିନ୍ନ ପ୍ରକାର ରକ୍ତ ପରୀକ୍ଷା ସହ ଚିକିତ୍ସା ନେଇ ଡାକ୍ତରୀ ପରାମର୍ଶ ଦିଆଯାଇଥିଲା। କରୁଣାକର ନାୟକ, ତିଳୋତ୍ତମା ଦାସ, ସର୍ବେଶ୍ୱର ବେହେରା, ଚନ୍ଦନ କୁମାର ପରିଡ଼ା, ବାସନ୍ତୀ ରାଉତ, ସିଦ୍ଧାର୍ଥ ମହାନ୍ତି, ମୀର ନୌସାଦ ପ୍ରମୁଖ ଶିବିର ପରିଚାଳନା କରିବାରେ ସକ୍ରିୟ ସହଯୋଗ କରିଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବ୍ୟାଚଲର ଅଫ୍ ଫିଜିଓଥେରାପି ବା ବିପିଟି କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Balasore.